ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ଆସନ୍ତୁ ଜାଣିବା ଆଜିର ରିପୋର୍ଟ।
କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ପଣ୍ଡକୁଡ଼ା ପଞ୍ଚାୟତ ମଗଡିକିଆ ଗ୍ରାମରେ 10 ଦିନ ହେଲା ଅନ୍ଧାରରେ ମାଗତ ମଗଡିକିଆ ଗାଁର କିଛି ଘର କୌଣସି କାରଣରୁ ବିଦ୍ୟୁତ୍ ସେବା 10 ଦିନ ହେବା ଫଳରେ କିଛି ଘର ଅନ୍ଧାରରେ ରହୁଛନ୍ତି। ଏନେଇ ବାରମ୍ବାର ଗ୍ରାମବାସୀ ବିଦ୍ୟୁତ୍ ବିଭାଗକୁ ଫୋନ୍ ମାଧ୍ୟମରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିଲା ନାହିଁ। ପ୍ରଚଣ୍ଡ ରୌଦ୍ର ତାପକୁ ଗରମ ଅସହ୍ୟ ହେଉଥିବା ବେଳେ ବିନା ବିଦ୍ୟୁତରେ କିଛି ଘର ଛଟପଟ ହେଉଛନ୍ତି। ହେଲେ ବିଦ୍ୟୁତ୍ କର୍ମଚାରୀଙ୍କ ଦେଖା ମିଳୁନଥିବା କିଛି ଘରର ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏପରି ଡିବିରି ଜାଳିବା ପାଇଁ କିରୋସିନ ମିଳୁନଥିବା ବେଳେ କ୍ୟାଣ୍ଡେଲ ଜାଳି କାମ କରୁଛନ୍ତି। କନ୍ଧମାଳରୁ ବିବେକାନନ୍ଦ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଘଣ୍ଟି ବଜାଇବାକୁ ଜମାରୁ ବି ଭୁଲିବେନି। ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ।